ମଣିଷ କୁ ପଶୁ ଇଞ୍ଜେକସନ।
ଜୟ ଶ୍ରୀରାମ। ମୋର ପରିଚୟ ହେଲା ରଞ୍ଜନ ମହାନ୍ତ, ଭାରତୀୟ ଜନତା ପାର୍ଟି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ସଭାପତି। ମୁଁ ବର୍ତ୍ତମାନ ମନୋଜ ମହାନ୍ତ ଘରେ ଅଛି। ମୁଁ ଖବର ପାଇଲି ଜଣେ ଡକ୍ଟର ଆସିଛନ୍ତି ଏବଂ ତାଙ୍କ ବାପାଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ଏବଂ ସଙ୍ଗେ ସଙ୍ଗେ ମନୋଜ ତାଙ୍କର ପରିଚୟ ପଚାରିଥିଲେ ଏବଂ ସିଏ ଠାକୁରମୁଣ୍ଡା ମେଡ଼ିକାଲ ପାଖରୁ ଆସିଛନ୍ତି ବୋଲି ପ୍ରଥମେ କହିଲେ ଠାକୁରମୁଣ୍ଡା ମେଡ଼ିକାଲରୁ ଆସିଛି ଏବଂ ପରେ କଥାଟିକୁ ବୁଲେଇ କହିଲେ ସେ ପାଖରେ ରହୁଛି, ସେ ସାଇଡ଼ରେ ମୋର କ୍ଲିନିକ୍ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆସି ବୁଝିଲି ସେ ଆକ୍ଚୁଆଲି ଡାକ୍ତରୀ ପଢ଼ିନାହାନ୍ତି କି ଫାର୍ମାସିଷ୍ଟ କରିନାହାନ୍ତି କି ମଣିଷକୁ ମଣିଷର ଇଞ୍ଜେକ୍ସନ ନ ଦେଇ ଗୋଟେ ବଳଦ ପଶୁର ଇଞ୍ଜେକ୍ସନ ଦେଇଛନ୍ତି ଏବଂ ଗୋଟେ ଇଞ୍ଜେକ୍ସନ ଦେଇନାହାନ୍ତି, ତିନୋଟି ଇଞ୍ଜେକ୍ସନ ଦେଇଛନ୍ତି। ତାକୁ ଆମେ ଅଟକ ରଖିଛୁ। ଏ ଇଞ୍ଜେକ୍ସନଟିକୁ ଆମେ ଜଣେ ଡକ୍ଟରଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାଇଥିଲୁ ଏବଂ ସେ ଏ ଇଞ୍ଜେକ୍ସନକୁ ଦେଖି କହିଲେ ଯେ ଏଟାକୁ ମଣିଷକୁ ଦିଆଯାଏ ନାହିଁ, କାହିଁକି ସେ ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସାଇଡ୍ ଇଫେକ୍ଟ ହେବ। ଏ ଯେଉଁ ଭୁଲ କରିଛନ୍ତି ତାଙ୍କୁ ଆମେ ଅଟକ ରଖିଛୁ ଏବଂ ଆମେ ଫୋନ୍ ଯୋଗେ ପଶୁ ଡକ୍ଟରଙ୍କ ସହିତ ଯୋଗାଯୋଗ କରିଛୁ। ସେ ଆସିଲା ପରେ ପରବର୍ତ୍ତୀ ଆମେ ଆକ୍ସନ ନେବୁ ଏବଂ ଦରକାର ପଡ଼ିଲେ ଆମେ ଥାନାରେ ହ୍ୟାଣ୍ଡଓଭର କରିବୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମଣିଷ କୁ ପଶୁ ଇଞ୍ଜେକସନ। ହଁ ଦର୍ଶକ ବନ୍ଧୁ, ଏ କଥାଟି ଶୁଣିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ ସତ, କିନ୍ତୁ ଏମିତି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମହୁଲଡିହା ଗ୍ରାମରେ। ଜଣେ ବ୍ୟକ୍ତିଙ୍କ ଅଣ୍ଟା ବ୍ୟଥା ପାଇଁ ପଶୁଙ୍କ ବ୍ୟବହୃତ ଇଞ୍ଜେକସନ ବ୍ୟବହାର କରିବା ନେଇ ଉତ୍ତେଜନା ପ୍ରକାଶ ପାଇଛି। ସମ୍ପୃକ୍ତ ଠକ ଚିକିତ୍ସକଙ୍କୁ ମହୁଲଡିହା ଥାନାରେ ଅଟକ ରଖାଯାଇ ଅଣ୍ଡରଟେକିଂ ପରେ ଛଡ଼ାଯାଇଛି। ସମ୍ପୃକ୍ତ ଚିକିତ୍ସକ ଡାକ୍ତରୀ କିମ୍ବା ଫାର୍ମାସିଷ୍ଟ କରିନାହାନ୍ତି, ତାଙ୍କର ପ୍ରାକ୍ଟିସ୍ ଅଛି ବୋଲି ସେ ଦାବି କରୁଛନ୍ତି। ଘଟଣାରୁ ପ୍ରକାଶ ଯେ ମହୁଲଡିହା ଗ୍ରାମର ଶ୍ରୀକାନ୍ତ ମହାନ୍ତଙ୍କର ଅଣ୍ଟା ଜୋରରେ ବ୍ୟଥା ହେଉଥିଲା। ଠକ ଚିକିତ୍ସକ କାହାରି ଅଣ୍ଟା ବ୍ୟଥା ଆଉ କଣ ସମସ୍ୟା ଅଛି ବୋଲି ପଚାରି ଠାକୁରମୁଣ୍ଡା ଡାକ୍ତରଖାନାକୁ ଆସିଥିବା କହିଥିଲେ। ଶ୍ରୀକାନ୍ତଙ୍କ ପତ୍ନୀ ତାଙ୍କୁ ଘରକୁ ଡାକି ନେଇଥିଲେ। ଠକ ଚିକିତ୍ସକ ବିଶ୍ୱନାଥ ବେହେରା ଶ୍ରୀକାନ୍ତଙ୍କ ଶରୀର ଚେକ୍ କରି ତିନୋଟି ଇଞ୍ଜେକସନ ଦେଇଥିଲେ। ଟଙ୍କା ମାଗିବାରୁ ପୁଅକୁ ଡକେଇଲେ। ପୁଅ ଆସି ଦେଖନ୍ତି ତ ଇଞ୍ଜେକସନ ପଶୁଙ୍କ ପାଇଁ ଉଦ୍ଦିଷ୍ଟ। ସଙ୍ଗେ ସଙ୍ଗେ ପୂର୍ବତନ ସମିତି ସଭ୍ୟଙ୍କୁ ଡାକି ଥାନାକୁ ନେଇଥିଲେ। ଥାନାରେ ଏକ ଅଣ୍ଡରଟେକିଂ ଲେଖାଇ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ବିଶ୍ୱନାଥ ବେହେରାଙ୍କ ଘର ଆନନ୍ଦପୁର ଥାନା ଅନ୍ତର୍ଗତ କଣ୍ଟିପାଳ ଗ୍ରାମରେ। ସେ ଶ୍ରୀକାନ୍ତଙ୍କୁ ମେଲୋକ୍ସିକାମ ଇଞ୍ଜେକସନ ଦେଇଥିବା ଏବଂ ଖୋଳରେ ମଣିଷଙ୍କ ପାଇଁ ନୁହେଁ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଲେଖାଥିବା ଦେଖିବାକୁ ମିଳିଛି। ତେବେ ଠାକୁରମୁଣ୍ଡା ଅଞ୍ଚଳ କ୍ୱାକ୍ମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗାଁ ଗହଳିରେ ଚିକିତ୍ସା ବ୍ୟବସ୍ଥା କ୍ୱାକ୍ମାନଙ୍କ ଦ୍ୱାରା କବଳିତ ହେଉଥିବ ବୋଲି ଖବର ମିଳିଛି।
ମୁଁ ମୋର ପ୍ରାଇଭେଟ ଇଏ କରୁଛି ସେଠି ଠାକୁରମୁଣ୍ଡାରେ, ସେଠୁ ରହିକି ଆସେ।
ଆପଣଙ୍କ ନାଁଟା?
ବିଶ୍ୱନାଥ ବେହେରା ଲେଖା ହେଇଛି ସବୁ।
ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ନାଁଟା ବିଶ୍ୱନାଥ ବେହେରା।
ହୁଁ।
ଆପଣଙ୍କର କ୍ଲିନିକ୍ ଅଛି ଠାକୁରମୁଣ୍ଡା?
ଠାକୁରମୁଣ୍ଡା ସାଇଡ୍ରେ, ସେ ମେଡ଼ିକାଲ ସାଇଡ୍ରେ,
କୋଉ ସାଇଡ୍ କହିଲେ? ଗୋଟେ ତ ପରିଚୟ, ଗୋଟେ ତ
ସେ ଯୋଉ ପଠାଣ ମେଡ଼ିସିନ ଷ୍ଟୋର ସେ ସାଇଡ୍।
ପଠାଣ ମେର୍ସି।
ସେଇଟା ମୋ ପାସବୁକ୍ ଫାସବୁକ୍ ସବୁ ଦେଖୁନାହାନ୍ତି।
ଠିକ୍। ଆପଣ ଯୋଉ ମନୋଜ ଘରକୁ ଆସିଥିଲେ, ତାଙ୍କର ବାପାର ଆକ୍ଚୁଆଲି କ'ଣ ହେଇଥିଲା, କ'ଣ ଦେଖିଲେ ଆପଣ କ'ଣ ଔଷଧ ଦେଇଛନ୍ତି?
ହଁ, ସେ କହିଲେ ଯେ ମୁଁ ପଚାରିନି ତାଙ୍କ ସ୍ତ୍ରୀ କି କ'ଣ ବଥା କାହାର ହେଉଛି, କହିଲେ ବଥା ହେଉଛି, ମୁଁ ଆସିକି ଦେଇଛି।
ବଥାର ଔଷଧ ଦେଇଛନ୍ତି?
ହଁ।
ବଥାର ଆକ୍ଚୁଆଲି କ'ଣ ଔଷଧ ଦିଆଯାଏ? ଆପଣ କ'ଣ ଫାର୍ମାସିଷ୍ଟ ଡକ୍ଟର କରିଛନ୍ତି ନା ଫାର୍ମାସିଷ୍ଟ କରିଛନ୍ତି?
ମୁଁ ଥିଲି ମେଡ଼ିକାଲର ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ଡିଷ୍ଟ୍ରିବ୍ୟୁଟର।
ଆଜ୍ଞା। ଆପଣ କିନ୍ତୁ ଫାର୍ମାସିଷ୍ଟ କରିନାହାନ୍ତି କି ଡାକ୍ତରୀ କରିନାହାନ୍ତି?
ଡିଷ୍ଟ୍ରିବ୍ୟୁଟର ଥିଲି।
ନାଇଁ ଆଜ୍ଞା, ଡିଷ୍ଟ୍ରିବ୍ୟୁଟର ଜଣେ ଆସିକରି ଘରେ ଘରେ ଇଞ୍ଜେକ୍ସନ ଦେଇପାରିବ କି? ମୋତେ କୁହନ୍ତୁ, ଦେଇପାରିବେ କି?
ମୁଁ ପ୍ରାକ୍ଟିସ୍ କରୁଛି ବୋଲି ଆସିକି ଦଉଛି।
ନାଇଁ ଆଜ୍ଞା, ପ୍ଲାଷ୍ଟିକ କରିଛନ୍ତି ଜାଣି ଇଞ୍ଜେକ୍ସନ ଦେଇ ଶିଖିଛନ୍ତି, ତା ମାନେ ଯେ ଘରେ ଘରେ ଆସିକରି ଇଞ୍ଜେକ୍ସନ ଦେବେ। ଏଇ ଯୋଉ ଇଞ୍ଜେକ୍ସନ ଦେଇଛନ୍ତି, ଠିକ ଇଞ୍ଜେକ୍ସନ ଦେଇଛନ୍ତି ଆପଣ? ଆପଣ କୁହନ୍ତୁ, ଠିକ ଇଞ୍ଜେକ୍ସନ ଦେଇଛନ୍ତି? ତାର ଯଦି କୌଣସି କ୍ଷୟକ୍ଷତି ହେବ, ତାର ଦାୟୀ କିଏ ରହିବେ? ଆପଣ ରହିବେ ତ?
ହଁ।
ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।